ଭାରତରୁ ଚମ୍ପଟ ମାରିଥିଲେ ଦୁଇ ଭାଇ, ଏବେ ମୁଣ୍ଡରେ ବସାଇଛନ୍ତି ନାଇଜେରିଆ ସରକାର। ଉଭୟଙ୍କ ନାଁରେ ୧୪,୦୦୦ କୋଟିର ଘୋଟାଲା ମାମଲା। ଭାରତରେ ହଜାର ହଜାର କୋଟିର ଘୋଟାଲା କରି ପଳାତକ ଘୋଷିତ ହୋଇଛନ୍ତି ଅନେକ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଇନ ହାତରେ ଧରାପଡ଼ିନାହାନ୍ତି। ସେହିଭଳି ପଳାତକ ଘୋଷିତ ହୋଇଥିଲେ ସନ୍ଦେସରା ବ୍ରଦର୍ସ। ଏବେ ବିଦେଶରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଏକଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଫ୍ରିକୀୟ ଦେଶ ନାଇଜେରିଆର ସରକାର ଦୁଇ ଭାଇ ନୀତିନ ସନ୍ଦେସରା ଏବଂ ଚେତନ ସନ୍ଦେସରାଙ୍କୁ ମୁଣ୍ଡରେ ବସାଇଛନ୍ତି। ନାଇଜେରିଆରେ ରାଜା ଭଳି ଅଛନ୍ତି ସନ୍ଦେସରା ବ୍ରଦର୍ସ। ସେଠାରେ ବ୍ୟବସାୟର ବିଶାଳ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଏହି ଦୁଇ ଭାଇ। ନାଇଜେରିଆ ସରକାର ନିଜର ଅନେକ ପ୍ରକଳ୍ପରେ ସନ୍ଦେସରା ଭ୍ରାତାଙ୍କୁ ପାର୍ଟନର କରିଥିବା ଜଣାପଡ଼ିଛି। ଦୁଇ ପଳାତକ ଭାଇଙ୍କ ଉପରେ ସେଠାକାର ସରକାରଙ୍କ ସହଯୋଗ ଏତେ ମାତ୍ରାରେ ରହିଛି ଯେ ଭାରତ ସରକାର ଯେତେବେଳେ ଉଭୟଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ଅନୁରୋଧ କଲେ, ନାଇଜେରିଆ ସରକାର ରୋକଠୋକ ମନା କରିଦେଲେ। ସୂଚନାଯୋଗ୍ୟ, ଭାରତର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରୁ ପ୍ରାୟ ୧୭୦ କୋଟି ଡଲାର ଅର୍ଥାତ୍ ୧୪,୦୦୦ କୋଟି ଟଙ୍କାର ଋଣ ନେଇଥିଲେ ଗୁଜରାଟର ଏହି ଦୁଇ ବ୍ୟବସାୟୀ। ଆଉ ପରେ ନାଇଜେରିଆ ଚମ୍ପଟ ମାରିଛନ୍ତି। ଦେଶର ବଡ଼ ଆର୍ଥିକ ଅପରାଧୀଙ୍କ ତାଲିକାରେ ସାମିଲ ସନ୍ଦେସରା ବ୍ରଦର୍ସ। ୨୦୧୭ରେ ଦୁଇ ଭାଇ ଭାରତରୁ ଫେରାର ହୋଇଯାଇଥିଲେ। ପରେ ଭାରତ ସରକାର ଦୁହିଁଙ୍କୁ ପଳାତକ ଘୋଷିତ କରିଥିଲେ। ପ୍ରାୟ ୨୦ ବର୍ଷ ତଳେ ସନ୍ଦେସରା ବ୍ରଦର୍ସ ନାଇଜେରିଆର ତୈଳ ଶିଳ୍ପରେ ପାଦ ରଖିଥିଲେ। ସିବିଆଇ ତଥ୍ୟ ଅନୁସାରେ ଦୁଇ ଭାଇ ନାଇଜେରିଆର ନାଗରିକତ୍ୱ ପାଇଁ ମଧ୍ୟ ଆବେଦନ କରିଛନ୍ତି। ନାଇଜେରିଆ ଆଫ୍ରିକାର ସବୁଠାରୁ ବଡ଼ ତୈଳ ଉତ୍ପାଦକ ଦେଶ, କିନ୍ତୁ ସେଲ୍ ଏବଂ ଏକ୍ସନ୍ ମୋବିଲ ଭଳି ବଡ଼ କମ୍ପାନୀଗୁଡ଼ିକ ଦେଶରୁ ବାହାରି ଯାଇଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ନାଇଜେରିଆର ନୂଆ ରାଷ୍ଟ୍ରପତି ବୋଲା ତିନୁବୁ ଦେଶର ହାଇଡ୍ରୋକାର୍ବନ ଶିଳ୍ପ ପାଇଁ ନୂତନ ଲକ୍ଷ୍ୟ ରଖିଛନ୍ତି। ସନ୍ଦେସରା ବ୍ରଦର୍ସଙ୍କ କମ୍ପାନୀକୁ ଏହି ପ୍ରକଳ୍ପରେ ତୈଳ ଉତ୍ତୋଳନ କରିବାର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ନାଇଜେରିଆରେ ବଢ଼ିଯାଇଛି ସନ୍ଦେସରା ବ୍ରଦର୍ସଙ୍କ ଦବଦବା। ସନ୍ଦେସରା ବ୍ରଦର୍ସ ଦ୍ୱାରା ପରିଚାଳିତ କମ୍ପାନୀ ପଶ୍ଚିମ ଆଫ୍ରିକା ଦେଶ ନାଇଜେରିଆରୁ ସବୁଠାରୁ ଅଧିକ ତେଲ ରପ୍ତାନୀ କରୁଥିବା କମ୍ପାନୀରେ ଅନ୍ତର୍ଭୁକ୍ତ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ସନ୍ଦେସରା ପରିବାରର ଥିଲା ଚା କାରବାର। ୧୯୮୦ ଦଶକରେ ନୀତିନ ଏବଂ ଚେତନ ସନ୍ଦେସରା ବ୍ୟବସାୟକୁ ଅନେକ କ୍ଷେତ୍ରକୁ ବଢ଼ାଇଥିଲେ। ଏଥିରେ ତୈଳ, ଗ୍ୟାସ୍, ସ୍ୱାସ୍ଥ୍ୟସେବା, ନିର୍ମାଣ କାର୍ଯ୍ୟ ଏବଂ ଇଞ୍ଜିନିୟରିଂ ଆଦି ରହିଛି। ସେମାନଙ୍କ କମ୍ପାନୀ ଫାର୍ମାସ୍ୟୁଟିକାଲ ଗ୍ରେଡ୍ ଜିଲୋଟିନ୍ ପ୍ରସ୍ତୁତ କରୁଥିବା ବିଶ୍ୱର ସର୍ବବୃହତ୍ କମ୍ପାନୀଗୁଡ଼ିକ ମଧ୍ୟରେ ସାମିଲ ଥିଲା। ୨୦୧୦ ଆରମ୍ଭରେ ଗ୍ରୁପ୍ର ମୂଲ୍ୟ ଥିଲା ପ୍ରାୟ ୭୦୦ କୋଟି ଡଲାର। ସିବିଆଇ ତଥ୍ୟ ଅନୁସାରେ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ଅନେକ ବ୍ୟାଙ୍କରୁ ପ୍ରାୟ ୧୪,୦୦୦ କୋଟିର ଋଣ ଖିଲାପି କରିଛନ୍ତି ସନ୍ଦେସରା ବ୍ରଦର୍ସ। ଗୋଟେପଟେ ଭାରତ ସରକାର ସନ୍ଦେସରା ଭ୍ରାତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିବା ବେଳେ ଅନ୍ୟପଟେ ନାଇଜେରିଆରେ ଉଭୟେ ଆଲିସାନ ଜୀବନ ବିତାଉଛନ୍ତି। Bureau report, Prameya.com।